ନମସ୍କାର ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଥିବେ, ଆପଣଙ୍କ +3 ପ୍ରଥମ ସିଲେକ୍ସନ୍ ଲିଷ୍ଟ ପ୍ରକାଶ ପାଇସାରିଲାଣି ଏବଂ ଆପଣମାନେ ଆଡ଼ମିସନ୍ ମଧ୍ୟ କରିସାରିଥିବେ। ତ ବର୍ତ୍ତମାନ ଆପଣମାନେ ଯଦି ପ୍ରଥମ ସିଲେକ୍ସନ୍ରେ ସିଲେକ୍ଟ ହେଇନାହାନ୍ତି କିମ୍ବା ଆପଣଙ୍କୁ ଆପଣଙ୍କର କଲେଜ ଚେଞ୍ଜ କରିବା ପାଇଁ ପଡ଼ୁଛି, ତାହେଲେ ଆପଣ କେମିତି କରିବେ, ଆସନ୍ତୁ ଏ ଭିଡ଼ିଓରେ ଆମେ ଜାଣିନେବା। ଆମେ ଏ ଭିଡ଼ିଓରେ ଜାଣିବା କି ଆପଣମାନଙ୍କର ଦ୍ୱିତୀୟ ସିଲେକ୍ସନ୍ର ଲିଷ୍ଟ, ମାନେ ସେକେଣ୍ଡ ସିଲେକ୍ସନ୍ ଲିଷ୍ଟଟି କେବେ ପ୍ରକାଶ ପାଇବ। ତାହା ଛଡ଼ା ଏଠାରେ ଆମେ ଜାଣିବା କି ଆପଣମାନେ କେମିତି ଆପଣଙ୍କ କଲେଜଟି ଟ୍ରାନ୍ସଫର୍ କରିପାରିବେ। ତ ଭିଡ଼ିଓ ସହିତ ଯୋଡ଼ି ହେଇ ରହନ୍ତୁ ଏବଂ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିছে, ତାହେଲେ ଲାଇକ୍ କରିକି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ସର୍ବପ୍ରଥମେ ଆପଣ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଗୋଟେ ଲିଙ୍କ୍ ଅଛି, ସେଇ ଲିଙ୍କରେ କ୍ଲିକ୍ କରିକି ଆପଣ ଏଇ ୱେବସାଇଟ୍ଟିକୁ ଆସିଯାଆନ୍ତୁ କିମ୍ବା ଆପଣ ଗୁଗଲରେ ସର୍ଚ୍ଚ କରନ୍ତୁ ସାମ୍ସ ଓଡ଼ିଶା, ତାପରେ ଏଠାରେ ଆପଣ ଆସିଯାଆନ୍ତୁ। ଆସିଗଲା ପରେ ଏଠାରେ ଆପଣଙ୍କୁ ଦେଖାଯାଉଛି ଡିଗ୍ରୀ +3। ଆପଣ ମାଉସ୍ ପଏଣ୍ଟଟାକୁ ଦେଖନ୍ତୁ, ଏହି ଡିଗ୍ରୀ +3 ଠାରେ ଆସିକି କ୍ଲିକ୍ କରିନିଅନ୍ତୁ। ଯେମିତି ଆପଣ ଏଠାରେ ଆସିକି କ୍ଲିକ୍ କରିନିଅନ୍ତି, ତାହେଲେ ଆପଣଙ୍କ ସାମ୍ନାରେ କିଛି ଏମିତି ପେଜ୍ ଆସିଯିବ। ତ ଏଠାରେ ଆପଣମାନେ ଦେଖିପାରୁଥିବେ, କିଛି ଏମିତି ପେଜ୍ ଆସିଯିବ। ଏମିତି ପେଜ୍ ଆସିଗଲା ପରେ ଏଠାରେ ଆପଣମାନଙ୍କୁ ତଳକୁ ଯିବା ପାଇଁ ପଡ଼ିବ। ତ ପୁରାପୁରି ତଳକୁ ସର୍ବଶ୍ରେଷ୍ଠକୁ ଯାଆନ୍ତୁ। ତଳକୁ ଗଲା ପରେ ଏଠାରେ ଆପଣମାନେ ଦେଖିପାରୁଥିବେ କି ଡେଟ୍ସ। ତ ଏହି କି ଡେଟ୍ସ ଅପସନ୍ଟିରେ ଏଠାରେ ଆପଣ କ୍ଲିକ୍ କରିନିଅନ୍ତୁ। ତ ଯେମିତି ଆପଣ ଏଠାରେ କ୍ଲିକ୍ କରିନିଅନ୍ତି, ଆପଣଙ୍କ ସାମ୍ନାରେ ସମସ୍ତ ଡେଟ୍ ଆସିଯିବ। ତ ବର୍ତ୍ତମାନ ଏଠାରେ ଲୋଡ଼ିଂ ହେଉଛି। ତ ବର୍ତ୍ତମାନ ଏଠାରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ସମସ୍ତ ଡେଟ୍ ଆସିଗଲା। ଯେମିତିକି ଆପଣମାନେ ଜାଣିଥିଲେ, 18 ଜୁଲାଇରେ ଆପଣଙ୍କର ପ୍ରଥମ ସିଲେକ୍ସନ୍ର ଲିଷ୍ଟଟି ପ୍ରକାଶ ପାଇଯାଇଥିଲା। ତ ଏବେ ଆମେ ଦେଖିବା କି ଆପଣଙ୍କ ଦ୍ୱିତୀୟ ସିଲେକ୍ସନ୍ର ଲିଷ୍ଟଟି କେବେ ପ୍ରକାଶ ପାଇବ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଟିକେ ତଳକୁ ଯାଉଛି। ତଳକୁ ଗଲା ପରେ ଏଠାରେ ଆପଣମାନେ ଦେଖିପାରୁଥିବେ କି ଆପଣଙ୍କ ଦ୍ୱିତୀୟ ସିଲେକ୍ସନ୍ର ଲିଷ୍ଟଟି 5 ତାରିଖ ଦିନ ଆପଣଙ୍କର ପ୍ରକାଶ ପାଇଯିବ। 5 ତାରିଖ ସନ୍ଧ୍ୟା 5ଟାରେ ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ଲିଷ୍ଟଟି ବା ଦ୍ୱିତୀୟ ସିଲେକ୍ସନ୍ ଲିଷ୍ଟଟି ଆପଣଙ୍କର ପ୍ରକାଶ ପାଇଯିବ। ଯଦି ଏଠାରେ ଆପଣମାନେ ନିଜର କଲେଜକୁ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣଙ୍କୁ ସ୍ଲାଇଡ୍ ଅପ୍ ଫର୍ମ ପୂରଣ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣ ନିଜ ଡ୍ୟାସବୋର୍ଡ଼କୁ ଲଗ୍ଇନ୍ ହେଇଯାଆନ୍ତୁ। ତାହେଲେ ତାପରେ ଆପଣ ଥ୍ରୀ ଡଟ୍, ଏମିତି ଥ୍ରୀ ଡଟ୍ ଦେଖାଯାଉଥିବ, ଏମିତି ଥ୍ରୀ ଡଟ୍ରେ ଆପଣ କ୍ଲିକ୍ କରନ୍ତୁ। ଏମିତି ସାଇଡ଼୍, ଇ ସାଇଡ଼୍ରେ ଦେଖାଯାଉଥିବ, ଏଇ ସାଇଡ଼୍ରେ ଏମିତି ଏଠାରେ ଆପଣ କ୍ଲିକ୍ କରନ୍ତୁ। ତାପରେ ସ୍ଲାଇଡ୍ ଅପ୍ ଲେଖାଯାଉଥିବ, ସ୍ଲାଇଡ୍ ଅପ୍ରେ ଯାଇକି ନିଜେ ସ୍ଲାଇଡ୍ ଅପ୍ ସେଠିରେ କରିନିଅନ୍ତୁ। ଯଦି ଆପଣ ଯାହା ଯଦି କରୁନାହାନ୍ତି, ତାହେଲେ ମଧ୍ୟ ଆପଣଙ୍କର ହେଇପାରେ। ଯଦି ଅଟୋ ସ୍ଲାଇଡ୍ ଅପ୍ ଅଛି, ତାହେଲେ ଆପଣଙ୍କର ହେଇଯିବ। ଏବଂ ଯେଉଁମାନେ ୱେଟିଂ ଲିଷ୍ଟରେ ଥିଲେ, ସେଇମାନଙ୍କର ଯେଉଁ ଆପଣଙ୍କର ଅଛି, ଆପଣଙ୍କ ଲିଷ୍ଟଟି ବର୍ତ୍ତମାନ ଆପଣଙ୍କ ପ୍ରକାଶ ପାଇଯିବ 5 ତାରିଖ ଦିନ। ତ ଏ ଭିଡ଼ିଓରେ ଆପଣମାନେ ଜାଣିଲେ କି ଆପଣଙ୍କର ଦ୍ୱିତୀୟ ସିଲେକ୍ସନ୍ର ଲିଷ୍ଟଟି କେବେ ପ୍ରକାଶ ପାଇଯିବ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିକି ନିଜ ସାଙ୍ଗସାଥିମାନଙ୍କ ସହ ନିହାତି ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଏହି ବିଷୟରେ ଜାଣିପାରିବେ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।